ଅଞ୍ଚଳରେ ଘଟୁଥିବା ସମସ୍ୟାର ସମାଧାନ କରେ ପୋଲିସ। ସମାଜର ରକ୍ଷାକର୍ତ୍ତା କୁହାଯାଏ ପୋଲିସକୁ। ଆଜି ଆପଣଙ୍କୁ ଏମିତି ଏକ ପୋଲିସ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସଙ୍କ ଖାକିରେ ଲାଗିଲା କଳଙ୍କ। ରାତି ଅଧରେ ପୋଲିସର ରାସଲୀଳାର ଉଦ୍ୟମ, ବନ୍ଧା ହେଲେ ରଙ୍ଗିଲା ପୋଲିସ। ଏହି ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲାର କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ରାସଲୀଳାର ଭିଡିଓ, ଯାହାକି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରାତି ଅଧରେ ଜଣେ ମହିଳାଙ୍କ ଘରକୁ ପୋଲିସ ବାବୁ ଖାକି ପୋଲିସ ପୋଷାକ ପିନ୍ଧି ଯାଇଥିଲେ ଆଉ ଖରାପ ସମ୍ପର୍କ ରଖିବା ପାଇଁ ପଚାରିଥିଲେ। ଏଥିରେ ମହିଳା ଜଣକ ସହମତି ପ୍ରକାଶ ନ କରିବା ସତ୍ତ୍ୱେ ପୋଲିସ ବାବୁ ଫେରି ଯାଇନଥିଲେ, ବରଂ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରି ସିଧା ସିଧା ହବ କି ନାହିଁ ବୋଲି ବେଲଜ୍ଜାଙ୍କ ଭଳି ପଚାରିଥିଲେ। ଶେଷରେ ମହିଳା ବାରମ୍ବାର ମନା କରି ଥାନାକୁ ଫୋନ କରିବାରୁ ଫେରି ଯାଇଥିଲେ ରଙ୍ଗିଲା ପୋଲିସ। ପୋଲିସ ବାବୁଙ୍କ ଏଭଳି ଆଚରଣର ଭିଡିଓ ଭାଇରାଲ ହେବା ପରେ ଏବେ ଅନୁଗୁଳ ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେର ଥାନା ଅଧୀନରେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ନୀଳମଣି ମହାନ୍ତି ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ଗତ 23 ତାରିଖ ରାତି ପ୍ରାୟ 3:30 ବେଳକୁ ସେ ତାଳଚେର ମହାଦେବ ବିହାର ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର କବାଟ ବାଡ଼େଇଥିଲେ। ଝରକା ଖୋଲି ମହିଳା ଜଣକ ପୋଲିସ ବାବୁଙ୍କୁ ଦେଖି କବାଟ ଖୋଲିଥିଲେ। ମହିଳା ଜଣକ କବାଟ ଖୋଲିବା ପରେ ପୋଲିସ ବାବୁ ଜଣକ ଘର ଭିତରକୁ ପଶିବା ସହ ମହିଳା ଜଣକୁ ଅସଦାଚରଣ କରିଥିଲେ। ଏପରିକି ମହିଳା ଜଣକୁ ଜବରଦସ୍ତି କୁଣ୍ଢାଇ ଦେଇଥିଲେ। କୌଣସି ମତେ ତାଙ୍କ କବଳରୁ ମହିଳା ଜଣକ ମୁକୁଳି ଯାଇ ପୋଲିସ ବାବୁ କେଉଁଥିପାଇଁ ଏଠାକୁ ଆସିଛନ୍ତି ଆଉ କ'ଣ ଚାହୁଁଛନ୍ତି ପଚାରିବା ସହ ତାଙ୍କର ସବୁ କଥା ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ସେହି ସମୟରେ ପୋଲିସ ବାବୁ ଜଣକ ଯଦି ଦବ କୁହ, ନହେଲେ ଆମେ ଚାଲିଯିବୁ ବୋଲି କହିଥିଲେ। ମହିଳା ଜଣକ ମନା କରିବା ସତ୍ତ୍ୱେ ସେ ତାଙ୍କ ବେଡ୍ରେ ଯାଇ ବସିଥିଲେ। ବାଧ୍ୟ ହୋଇ ମହିଳା ଜଣକ ତାଳଚେର ଥାନାକୁ ଫୋନ କରିବା ପରେ ପୋଲିସ ବାବୁ ଜଣକ ସେଠାରୁ ପଳାଇ ଆସିଥିଲେ। ପରେ ମହିଳା ଜଣକ ତାଳଚେର ଥାନାରେ ଏଥିନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ 350/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଆଇପିସି ଧାରା 454, 376, 323, 511, 505 ଦଫା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଉକ୍ତ ଘଟଣାଟି ଏହା ସୂଚାଉଛି ଯେ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସୁରକ୍ଷା କିଏ ଦେବ? ନିଜ କ୍ଷମତାର ଦୁରୁପଯୋଗ ମାନବ ସମାଜକୁ ଏକ ଅନ୍ୟ ଦିଗରେ ଗତି କରୁନି ତ?
ଏଇ ଯୋଉ ତାଳଚେର ଥାନା ଆମର ମଡେଲ ମଡେଲ। ତୁ ନା ଧୀରେ ଧୀରେ କୁହ, ମୋ ଲୋକ ହେଠୁ କହିବେ ମୁଁ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
କୋଉଠି?
ହେଇଆଡ଼େ, ହେଇଟା ଦେଖ।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକ୍ରେ। କେଉଁ ଥାନା ଆପଣଙ୍କର?
ଏ ମଡେଲ ଥାନା ଯୋଉଟା।
ମଡ଼େଲ ଥାନା କୋଉଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନୁ?
ଏଇ ଯେଉଁ ସଦର ଥାନା?
ହଁ, ସଦର।
ବାବୁ ଅଛନ୍ତି, ସତ୍ୟବ୍ରତ ବାବୁ?
ହଁ।
ହଁ, ଆପଣଙ୍କର ଏସ୍ ପି।
ଧୀରେ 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 କୁହ। ଏଟା ଜୋତାଟା ଖୋଲିବି?
ଜୋତାଟା ଖୋଲିଲେ?
ଖୋଲିଦେବି?
ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ?
ଆଉ?
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା।
ଦବ ମାନେ କ'ଣ? ଆପଣ ମୋ କତିରେ ଶୋଇବେ? ଖରାପ କାମ କରିବେ, ଶୋଇବେ? ମୁଁ ଖରାପ ସ୍ତ୍ରୀ ଲୋକ କି? ଆପଣ ଗୋଟେ ସବ୍ ଇନ୍ସପେକ୍ଟର, ଖରାପ କାମ କରିବେ ମୋତେ କହୁଛନ୍ତି ଦବା କଥା ଦିଅ।
ତମ କଥା ତମେ ଯଦି ହଁ, ଯଦି ମୁଇଁ ଆସିଛି ସେଇଥିର ପାଇଁ ମୋତେ କହିଲେ ବୋଲି।
କିଏ କହିଲା?
ମୁଁ ବି ଜ୍ଞାନ କା ନାଁ କହିବି? ତମ ଖୁସି। ଆମେ କ'ଣ ତମ ନେଇକି ଜବରଦସ୍ତି ଆମେ ଜାଣିନି।
ନା, ଆପଣ ଆସି ରାତି 4ଟାରେ କବାଟ ବାଡ଼େଇଲେ, ମୁଁ ଧାଡ଼ା ଶ୍ରେଣୀ କବାଟକୁ ଖୋଲିନି। ପୋଲିସ ବାବୁ ଜଣେ ଆସିଛନ୍ତି, ସବ୍ ଇନ୍ସପେକ୍ଟର ବାବୁ। ମୋ କର୍ତ୍ତବ୍ୟ, ମୁଁ ଆପଣଙ୍କୁ କହିନି, ହଁ ସାର୍, କ'ଣ ପାଇଁ ଆସିଛନ୍ତି? ଚପଲ ମାଡ଼ିଛନ୍ତି, ବୁଟ୍ ଖୋଲନ୍ତୁ, ମୋର ସାଇବାବା ଅଛନ୍ତି। ସେଠୁ ତାପରେ ଆପଣ ମୋତେ କହୁଛନ୍ତି ଦବ। ମୁଁ ଖରାପ ସ୍ତ୍ରୀ ଲୋକ? ଆପଣଙ୍କୁ କେଉଁ ସ୍ତ୍ରୀ ଲୋକ ଭାଇ କହିଲା ନା କେଉଁ ଲୋକ କହିଲା ମୁଁ ଖରାପ?
ତମେ ହବ କି ନାହିଁ ମୋତେ କହିଦିଅ, ଆମେ ଯାଉଛୁ। ଆମେ ଦେଖ, ତମ ଟିକେ କେତେ ଥର ମୁଇଁ ଆସିଛି, କଥା ହେଇକିନା ଯାଇ।
କେଉଁଠି କଥା ହେଇଛନ୍ତି ଆପଣ ମୋ ସାଙ୍ଗରେ?
ମୁଁ ଏଠି କଥା ହେଇନି।
ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି। କେବେ ମୋ ପୁଅ ନିୟମ, ମୁଁ କେବେ ଆପଣଙ୍କୁ ଦେଖିନି।
ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ। ଯଦି ହଁ କି ନାହିଁ ଆମେ ପଳେଇବୁ, ନାହିଁ ତ।
ଇଏ କରନି। ତମେ ମୋବାଇଲରେ କ'ଣ ଫଟୋ ନେଉଛ?